ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଝିଅ ହେରିକା ବର୍ତ୍ତମାନ ପାଇଁ ପେଣ୍ଟିଂ ହେଇସାରିଲେଣି। ଆମ ଭଣଜା ଆମର ମୁହଁ ଲୁଚେଇ ଦେଉଛନ୍ତି। ଇଏ ହେଉଛନ୍ତି ଭାଣିଜି, ସିଏ ହେଉଛନ୍ତି ଭଣଜା। ଭଣଜା ଆସିଛନ୍ତି ଭାଣିଜିକି ଛାଡ଼ିତେ ଯିବେ ବୋଲିକି। ସେ ସକାଳୁ ସକାଳୁ ଆସିକି ପହଞ୍ଚିଗଲାଣି ଘରେ। ଆଉ ଇଏ ହେଉଛନ୍ତି ଆମର ଦାଢ଼ିଆ ବାବା। ଦାଢ଼ିଟା ଟିକେ ରାମ୍ପି ଦେଇଥିଲା, ପୁଣି ଉଠିଲାଣି ଟିକେ ଟିକେ। ଏବେ ପିନ୍ଧୁଛି। ଆମ ଝିଅ ସେଦିନ ଯାଇଥିଲା, ତିନିଟା ସୋରୁମ୍ ବୁଲି ବୁଲିକି ଚାରିଟା ସୋରୁମ୍ରୁ ଆଣିଲା। ଆଣିକି ବି ଏଟା ଏଇ ଯୋଉ ହେମନ୍ତ ଆଣିକି ବି ଆଜି କହୁଛି ମତେ ଲମ୍ବା ହଉଛି। ମୁଁ ଏଟା ମୁଁ ନିଜେ ବାଛି ବାଛିକି ଆଣିଲା ଚାରିଟା ସୋରୁମ୍ରୁ। ଆଣିକି ଆଜି କହୁଛି ଏଟା ଲମ୍ବା ହଉଛି। କାଲି ରାତିରେ କହୁଛି ଏଟା ଲମ୍ବା ହଉଛି, ଫେରେଇଦେ, ନେଇ ଚାଲ। କାଲି ଗଲେ ନହେଲେ ପରଦିନ ଆସିକି ପିନ୍ଧିକି ଦେଖିଲା। କାଲି ଗଲେ ଯୋଉ ଦେଇ ଘରକୁ ଗଲେ ନହେଲେ ନେଇ ଯାଇଥାନ୍ତେ।
ଲମ୍ବା ହେଲା କଣ ହେଲା, ସେଇ ତ।
ନେଇ ଯାଇଥାନ୍ତେ ନହେଲେ କଣ ଗଲା ବେଳେ।
ଘୁଡ଼ିବୁ, ବିଛେଇକି ଶୋଇପଡ଼ିବୁ ଆଉ ଶୀତ ମିତ କିଛି ଲାଗିବନି।
ଗୁଡ଼ିବୁ, ବିଛେଇକି ଶୋଇପଡ଼ିବୁ।
ଏଇଟା କିଏ କରିଥିଲା ଲୋ ଫୋନ?
ଏ ଡ୍ରେସ୍ ତ ଲମ୍ବା ଦରକାର, ଘୁଷୁରୁଥିବ ଆଉ ତୁ କୋଉ ଟେକିକି ପିନ୍ଧିବୁ ଯେ ହବନି।
ରାସ୍ତାରେ ଏଇ ଲମ୍ବା ପିନ୍ଧିକି ଚାଲିପାରିବୁନି, ଏପଟୁ ଯାଉଥିବ, ଏପଟୁ
ଏ ଖରିକି ଖରିକି ପଳେଇବୁ, କଣ ହେଲା?
ନା ଦିଦି, ଆମର ଦେଶୀ ଚାଉଳ କହୁଛି, ଦେଶୀ କୁକୁଡ଼ା।
ମିରର ଲାଗିଛି, ଲାଇଟ୍ରେ ଠିଆ ହବୁ, ତୋ ଆଗରେ ଯିଏ ଥିବ ତାପରେ ସବୁ ଫକ୍ସ ପଡ଼ିବ। କାନ୍ଧଟା ମେଲାଟା, ସେଟା ଜାଲ ଡ୍ରେସଟା, କାନ୍ଧଟା ଜାଲ ଡ୍ରେସଟା।
ଜାଲ ଜ୍ୟାକେଟ ଦିଟା ଦେଇଛି।
ସେ କୁର୍ତ୍ତି ବାଛିଲା, ତିନିଟା ସୋରୁମ୍ କୁର୍ତ୍ତି ବାଛିଲା। କୁର୍ତ୍ତି ବାଛି ବାଛି କୋଉଟା ବି ପସନ୍ଦ ହେଲାନି। ଶେଷରେ ନା ଦୁଇଟା ସୋରୁମ୍ କୁର୍ତ୍ତି ବାଛିଲା। 3 ନମ୍ବର ସୋରୁମ୍କୁ ଯେତେବେଳେ ଗଲୁ, ସେଠି ଆଗରେ ଟାଙ୍ଗି ଦେଇଛି ଗୋଟେ ଲେହେଙ୍ଗାଟେ। ସେ ଲେହେଙ୍ଗାଟା ଦେଖି ଦେଖି ତାର ପୁଣି ମନ ହେଲା, ଆଉ କୁର୍ତ୍ତି ନେମିନି, ଏଇ ଲେହେଙ୍ଗା ନେମି। ପୁଣି ସେଠି ଲେହେଙ୍ଗା ବାଛିଲା, ହେଲାନି। ପୁଣି ଆସିନୁ ଆଉ ଗୋଟେ ଦୋକାନ, ହେମନ୍ତ ଦୋକାନ। ସେଇଠି ଆସିକି ଦେଖିକି ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଝିଅ ଲେହେଙ୍ଗା ପିନ୍ଧିଛି, କିନ୍ତୁ ତାକୁ ଟେକି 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 ଚାଲିଛି। ଏଇଠି ନୋଟାର ପାଣି ଥିଲା, ଧୋଇ ହେଲିନି। ତ ଫ୍ରେଣ୍ଡସ୍, ଗଲାବେଳେ କି ଆମ ଝିଅ ଆମ ଦାଣ୍ଡଟା ଖରିକି ଦେଇକି ଯିବ, ଖରିକି ଖରିକି ଯିବ। ସାଇରନ୍ ଟେକି ଟେକା ଚାଲ, ଟେକି ଟେକା ଚାଲ। ହଁ। ନା, କୁଆଡ଼େ ଯିବ? ଅଛନ୍ତି ନା ସେ। ଯିବୁ ଜେଜେ। ସେଦିନ ଶାଢ଼ୀ ପିନ୍ଧିଥିଲା, ଆଣ୍ଠୁ ପର୍ଯ୍ୟନ୍ତ ଟେକି ଦେଇ କୁପାର। ଏଇଟା ଏମିତି ପକେଇଦେ, ଦି ପଟକୁ ପକେଇ ଦେଇଥା, ବସିଲା ବେଳକୁ ସାଇଜ କରିକି ବସିବୁ। ଘରେ ଘରେ ଅଛନ୍ତି, ପଶିଯା। ଚାଲି ପାରୁଛୁ ନା?
ଚାଲି ପାରୁଛି, କିନ୍ତୁ କମ୍ଫର୍ଟେବଲ ଚାଲିପାରୁନି। ଏଇଠି ଏଇଗୁଡ଼ାକୁ ପିନ୍ଧିକି ଅଭ୍ୟାସ କରିବି।
ନାଇଁ, ଆମ ବାପୁନ ହେରିକା ଯିବେ। ତ ବର୍ତ୍ତମାନ ପାଇଁ ଆମ ଝିଅ ପଳେଇ ଯିବ ତାଙ୍କ ଘରକୁ।
ଆଗରେ ପଳେଇଲେ ଆମ ସାନ ଝିଅ, ମା ହେରିକା ସେ ସବୁ ଆଗରେ ପଳେଇଲେ, ଆମ ପୁଅ, ମା, ସାନ ଝିଅ। ଆଉ ଇଏ ପୁଣି ଭଣଜା ବାପୁନୁ ଆଉ ଝିଅ କି ଯିବେ।
ଜାଣିଛ ନା, ଗାଡ଼ିରେ ତ ବସେଇଛ ଘରେ ପହଞ୍ଚିନା।
ର ର ର।
ଦେଖିଆ ଦେଖିଆ ଦେଖିଆ।
ଗୋଟାଏ, ଏ ବାପ, ଦିଟା, ତିନିଟା, ଚାରିଟା।
ଲୋ ବାପ।
ଏତେ ନାହିଁ ୟାର। ଏଇଥିରେ ଗୋଟେ, ପୁଣି ଏଇଟା ଗୋଟେ, ପୁଣି ଏଇଟା।
ଜାମାଟା ନିହାତି 2 କିଲୋ ଖଣ୍ଡେ ହବ।
5 କିଲୋ, 5 କିଲୋ ଖଣ୍ଡେ ହବ, 2 କିଲୋ।
ଏତେ ରହିଛି।
ସେଇ ତିନିଟା ରଖିବା, ଭିତର ଦିଟା ଖୋଲିଦଉ।
ଶାଢ଼ୀ ପିନ୍ଧିଲେ କଷ୍ଟ ଲାଗୁଥିଲା। ମୋ ମାମୁଁ କହୁଥିଲେ ଶାଢ଼ୀ ନେଇଯା, ଭଲ ହେଇଥିଲା।
ଏତେ ବାଟ ଯିବ, ହେଲମେଟଟା ନବ ନା?
ଯାଇନେ, ତୁ ଚଲା।
ଏଇ ବାଥାନ୍ତୁ ନା ଏଇନା। ଥାଉ ଥାଉ, ଏଇନା ଖେଳନ୍ତୁ।
ଏଇଭଳିଆ ଲାଗେ। ଏଟା ଦେଖ, ଏଇଟା ପିନ୍ଧ।
ପଳେଇ ପଳେଇ ପଳେଇ, ବାଜିବ।
ଜକେଇ ଦବ ସିଏ। ହେଇ, ରାସ୍ତା ଛାଡ଼, ନହେଲେ ଜକେଇ ଦବ ତୋର।
ଏ ସୁଇଟି ଥିଲା, ତାକୁ ମଝିରେ ବସିକି ବ୍ୟାଗ ଧରା କରନ୍ତି। ୟାକୁ ମଝିରେ ବସିଲେ ବ୍ୟାଗ।
ସିଏ ଗୋଟେ ଧରୁ ଏପଟୁ ଆଉ ଉଲ୍ଟି ଆଡୁ।
ଏ ଚାର୍ଜର ଆଣିଛି, ମୁଁ ଆଣିନି।
ଅଛି ନା ସେଠି ଘରେ? ହେଇଯିବ ନା ତ ଚାର୍ଜର?
ସେମିତି ବସିପାରିବ ନା?
5 ଦିନ ଖଣ୍ଡେ ରହିବ। ତାଙ୍କ ଘର ଆଡେ ବୁଲିକି ଆସିବ।
ନା, ଦିଆଡେ ଗୋଟେ ଦେଇ ବସିଲୁ।
କନ୍ଧିଆ ସାଙ୍ଗରେ ମୋ ବାପ ନା କୁଳମଣି, ମୋ ଭାଇ ନା ସୌଦାଗର କହିବି।
ସିଏ ଗଲେ ତାକୁ
ସିଏ ଗଲେ ତାଙ୍କୁ ଚିହ୍ନିଆ ନା, ତମେ ଧର ଯାଇଥିଲେ ଗୋଟେ ପ୍ରକାର ହେଇଥାନ୍ତା।
ସିଏ କହିବ କୋଉଠୁ ଆଇଛ, କଣ ଆଇଛ।
ନା, ସେ ମାଇଁ ଯୋଉ କୁଆଡ଼େ ଦେଖିକି ପଳେଇବ, ସେ ହଲିକି ଠିଆ ହେଇକି ଅନେଇବ। ସେ ମଣିଷ ସବୁ କଥାବାର୍ତ୍ତା କରିବନି। ସେ ପଚାରି ପଚାରି ଯିବେ, ସେ କହିବ ମୁଁ ଚିହ୍ନିନି, କୋଉଠୁ ଆଇଛନ୍ତି, ସେଠି ଅପମାନ କଥା।
ପଳେଇ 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 ପଳେଇ।
ତୋର ଆଉ କାମ ନାହିଁ, ଖାଲି ଜାମା ଆଇରନ୍ ଥୋଇଦେବି ସମ୍ଭାଳିବୁ। ସେ ତ ବ୍ୟାଗ ବୋହିଲା, ତତେ ଜାମା ସମ୍ଭାଳିତେ ଦେଲା ତମେ, ମୁଁ କହିଲା ଏମିତି ସମ୍ଭାଳିବି।
ହଉ, ବାଏ।
ପଳେଇଲେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଭାଣିଜି ଆମର ଘରକୁ ବିଦା ହେଇକି ଗଲା। ଆଉ ହେଉଛି ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.